ଓଡ଼ିଶା ବାସୀ, ଆମ ଓଡ଼ିଶା ପୋଲିସଙ୍କର ଟିକେ କାରନାମା ଶୁଣନ୍ତୁ, ତାପରେ ମୁଁ କିଛି କହିବି।
ଚାଞ୍ଚଲ୍ୟ ପଥର ମାଫିଆଙ୍କ ଆକ୍ରମଣରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରିବାରୁ ମୁଣ୍ଡ ଗଡ଼ିଥିବା ଅଭିଯୋଗ ଆସିଛି। ଅପନ୍ଧଟାରେ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆର ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଆସିନଥିଲା। ଫଳରେ ଖଣି ମାଫିଆମାନେ ଆକ୍ରମଣ କରିଥିଲେ, ଯେଉଁଥିରେ ଦୁଇ ଜଣ ଖସି ଯାଇଥିଲେ। କିନ୍ତୁ ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ ସାହୁଙ୍କୁ ମାଫିଆମାନେ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରିଛନ୍ତି। ଗୋଟିଏ ହାତ ସମ୍ପୂର୍ଣ୍ଣ କାଟି ଦେଇଥିବା ବେଳେ ଡାହାଣ ହାତର ପାପୁଲିଠାରୁ କାଟି ନେଇଛନ୍ତି। ଏହା ସହିତ ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଛି।
ଶୁଣିଲେ ତ ମୋ ଓଡ଼ିଶା ବାସୀ, ଇଏ ହେଉଛି ଆମ ଓଡ଼ିଶା ପୋଲିସ। ଯୋଉ କାମ ପୋଲିସ କରିବା କଥା, ସେ କାମ ସାଧାରଣ ଲୋକମାନେ କରୁଛନ୍ତି। ପୋଲିସକୁ ଡାକିକି ବି ପୋଲିସ ଆସୁନାହାନ୍ତି। ମାଫିଆ ମାନଙ୍କୁ ଅଟକେଇବା ପାଇଁ ଶେଷରେ ଗୋଟେ ନିରୀହ ପିଲାର ଜୀବନ ଚାଲିଗଲା, ହେଲେ ପୋଲିସ ମାନଙ୍କର କିଛି ଯାଉନି। ଏ ମାସର ବା ଦରମା ପାଇସାରିଲେଣି, ତାଙ୍କର ଢୋ। ଏ କହିଲା ଆଜ୍ଞା, ମୋ ବାହାଘରେ ନାଚି ମୁଁ, ଯାହାର ଫାଟୁଛି ଫାଟୁ। ଏଇ ଗୋଟେ କଥା ବୁଝିପାରୁନି, ଏମାନଙ୍କୁ ପୋଲିସ ଚାକିରି ଦେଇଛି କିଏ ଆଉ କାହିଁକି ଦେଇଛି? ଆଉ ଏମାନଙ୍କର କାମ କଣ? ନା କେବଳ ଆମର ଟ୍ୟାକ୍ସ ପଇସାରେ ଖାଲି ଏମାନେ ଦରମା ପାଇବେ? ପୋଲିସ ଥାଇକି ବି ପ୍ରତିଦିନ ଓଡ଼ିଶାରେ ହଣା କଟା, ମରା ଧରା, ରେପ୍ ସବୁ କିଛି ଚାଲିଛି, ହେଲେ ପୋଲିସ ତାଙ୍କର କିଛି ଓପାଡ଼ି ପାରୁ। ଛାଡ଼, ଯୋଉଠି ଓଡ଼ିଶାର ଅଯୋଗ୍ୟ ସରକାର ଅଛି, ସେଠି ଯୋଗ୍ୟମାନ ପୋଲିସ କୋଉଠୁ ଆସିବେ? ସତ କଥା ଭାଇ, ମା କସମ, ମାତ୍ର ଗୋଟେ ଘଣ୍ଟା ପାଇଁ ଓଡ଼ିଶାରେ ମତେ ମୁଖ୍ୟମନ୍ତ୍ରୀ ବନେଇ ଦିଅ, ଦେଖିବ ମୁଁ ସବୁ ପୋଲିସକୁ ଗୋଟା ଗୋଟା କରି ବାହାର କରିବି। ନୂଆ ପୋଲିସକୁ ରଖିବି, ଯୋଉମାନଙ୍କର ପୋଲିସ ହବାର ଯୋଗ୍ୟ। ମାତ୍ର 5 ମିନିଟ୍ ଭିତରେ ସେ ମାଫିଆ ହଉ, ସେ କ୍ରିମିନାଲ ହଉ, ସେ ଚୋର ହଉ କି ଟାଉଟର ହଉ, ଯଦି ପେଟରେ ମୁଁ ମୁତେଇ ନ ଦେଇଛି, ମୁଁ ବି ଶଳା ମଣିଷ ଛୁଆ।